ଓଡିଶା-ଆନ୍ଧ୍ର ଅବକାରୀ ବିଭାଗର ମିଳିତ ଚଢାଉ, ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। ଗଜପତି ଜିଲ୍ଲାରେ ଓଡିଶା-ଆନ୍ଧ୍ର ଅବକାରୀ ବିଭାଗ ତରଫରୁ ମିଳିତ ଚଢାଉ କରାଯାଇ ବିପୁଳ ପରିମାଣର ରନ୍ଧା ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ପାରଳାଖେମୁଣ୍ଡି ଆଦର୍ଶ ଥାନା ଅନ୍ତର୍ଗତ ସିଙ୍ଗିପୁର, ନେରେଡ଼ିଗୁଡ଼ା, ସିରିଡ଼ା ଏବଂ କାଶୀନଗର ଥାନା ଅଞ୍ଚଳର ଗୁରୁସିଂହାଗୁଡ଼ା ଠାରେ ଏହି ଚଢାଉ କରାଯାଇଥିଲା। ଏଥିରେ 1120 ଲିଟର ଦେଶୀ ରନ୍ଧା ମଦ ଓ 10,600 ଲିଟର ପୋଚା ଜବତ କରାଯାଇ ନଷ୍ଟ କରାଯାଇଥିଲା। ଏହି ଚଢାଉରେ ଗଜପତି ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ, ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ଅବକାରୀ ଅଧୀକ୍ଷକ କେ ବାଲାଜୀ ରାଓଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଉଭୟ ରାଜ୍ୟର ଅବକାରୀ ବିଭାଗର ବହୁ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।